ଦେଖିଲେ ଦେହ ସାରା ପାଣି କାଦୁଅରେ ଥର ଥର ତିଳେ ସେତିକି ଖାତର ନ କରି ଆସି ଅଛି ହୋଇ ସରବର।
ଆଜି ହେଉଛି ଉତ୍କଳର ସେହି ମହାନ ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 87ତମ ଶ୍ରାଦ୍ଧ ବାର୍ଷିକ। ସେହି ପଗଡ଼ି ପୁରୁଷଙ୍କ ଏନ୍ତୁଡ଼ି ନିଆଁ ଦିନେ ଜଳି ଉଠିଥିଲା କଟକ ଜିଲ୍ଲା ସାଲେପୁରର ସତ୍ୟଭାମାପୁର ଗାଁରେ। ପରବର୍ତ୍ତୀ ସମୟରେ ସେହି ଶିଶୁ ପାଲଟି ଯାଇଥିଲେ ଏ ଜାତିର ପ୍ରାଣ ପ୍ରତିଷ୍ଠାତା। ଏବେ ବି ତାଙ୍କ ଦେଶଭକ୍ତିର ସ୍ୱାଭିମାନୀ ଗାଥା ମନେ ପଡ଼ିଗଲେ ଆପେ ଆପେ ମଥା ନଇଁଯାଏ ତାଙ୍କ ପାଦ ତଳେ। ଆଉ 1934 ମସିହା ଆଜିର ଦିନରେ ସବୁଦିନ ପାଇଁ ମାଟି ମା କୋଳରେ ଚିରନିଦ୍ରାରେ ଶୋଇପଡ଼ିଥିଲେ ସେହି ମହାନ ବରପୁତ୍ର। ଏନ୍ତୁଡ଼ିଶାଳ ମାଟି କାନ୍ଥରେ କାଚ ଫ୍ରେମ୍ ମଧ୍ୟରେ ଝୁଲୁଥିବା ଫଟୋଚିତ୍ର ସେଦିନର ଇତିହାସକୁ ମନେ ପକାଇ ଦେଉଛି। ଆଉ ଘରକୁ ଲାଗି ରହିଥିବା ରସକୁଣ୍ଡ ନୀଳ ପୋଖରୀ ଜଳରାଶି ବଖାଣୁଛି ତାଙ୍କ ଅଳି ଅଝଟ। ଏ ମାଟି ଆଜି ବି ତାଙ୍କୁ ଝୁରୁଛି ଆଉ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆସନ୍ତୁ ଯିବା ତାଙ୍କରି ଜନ୍ମମାଟି ସାଲେପୁରର ସତ୍ୟଭାମାପୁର ଗାଁକୁ।
ମଧୁବାବୁ ଏ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ତେଣୁ ଏ ସ୍ଥାନ ଅତି ପବିତ୍ର ସ୍ଥାନ। ଏ ସ୍ଥାନକୁ ଆସିଥିଲେ ମହାତ୍ମା ଗାନ୍ଧୀ, ତେଣୁ ଏ ସ୍ଥାନ ଅତି ପବିତ୍ର ସ୍ଥାନ। ଏ ଗ୍ରାମ ସତ୍ୟଭାମାପୁର, ଏ ସତ୍ୟଭାମାପୁରକୁ ଜାତୀୟ ପିତା ମହାତ୍ମା ଗାନ୍ଧୀ ଆସିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ସହିତ ମଧ୍ୟ ବିନୋବା ଭାବେ ଏଠି ଆସି ପଦାର୍ପଣ କରିଥିଲେ। ସରକାର ଏଠି ଗୋଟିଏ ସଂଗ୍ରହାଳୟ କରିବାକୁ ସ୍ଥିର କରିଛନ୍ତି ଏବଂ ତାହା ସମ୍ପୂର୍ଣ୍ଣ ହେବାକୁ ବସିଛି ଏବଂ ସେଥିପାଇଁ ଆମେ ଏ ଅଞ୍ଚଳର ଲୋକମାନେ ତଥା ଏ ସତ୍ୟଭାମାପୁରର ଗ୍ରାମବାସୀମାନେ ସମସ୍ତେ ଆନନ୍ଦିତ ଏବଂ ପୁଲକିତ ଅଛୁ।
ପ୍ରଥମ କଥା ହେଲା, ପର୍ଯ୍ୟଟନସ୍ଥଳୀ ଘୋଷଣା କରାଯାଇଛି, ହେଇପାରିନାହିଁ। ଯେଉଁ କାର୍ଯ୍ୟ ସବୁ ହେଉଛି ଅଧୁରା ହେଇକି ରହିଛି, ପୁରା ହେଇପାରିନାହିଁ। ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ହେଇପାରିନି। ଶିକ୍ଷା, ସ୍ୱାସ୍ଥ୍ୟ ସବୁର କାର୍ଯ୍ୟ ହେଇପାରିନାହିଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ମଧୁବାବୁଙ୍କ ବିଷୟରେ, ତାଙ୍କ ଜନ୍ମ ଇତିହାସ, ଯେଉଁ ମହାପୁରୁଷ ଗୋଟେ ଓଡ଼ିଶାକୁ ଓଡ଼ିଶା ବୋଲି ଗୋଟେ ମାନ୍ୟତା ଦେଲେ ଓଡ଼ିଆଙ୍କୁ, ତେଣୁ ଆମେ ଆଜି ତାଙ୍କ ପାଇଁ ଗର୍ବିତ ବା ଓଡ଼ିଆ ବୋଲି ଯେଉଁ ଛିଡ଼ା ହେଇଛୁ, ତାର ପରିଚୟ ମାନେ ସିଏ ଟିକେ ତାଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହେଲେ ଆମେ ସମସ୍ତେ ଖୁସି ହେବୁ, ଆମ ଗାଁ ଟିକେ ଖୁସି ହେବ।
1884 ମସିହା ଏପ୍ରିଲ 28 ତାରିଖ ତଥା ଆଜିର ଦିନରେ ଏହି ଏନ୍ତୁଡ଼ିଶାଳରେ ଜଳିଥିଲା ସେହି ସ୍ୱାଭିମାନୀ ବୀର ପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଏନ୍ତୁଡ଼ି ନିଆଁ। ଆଉ ଜୀବନବ୍ୟାପୀ ଉତ୍କଳ ମାତାର ସ୍ୱାଭିମାନ ଓ ପ୍ରତ୍ୟେକ ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ଲଢ଼େଇ କରି ଶେଷରେ 1834 ମସିହା ଆଜିର ଦିନରେ ଚିରନିଦ୍ରାରେ ଶୋଇପଡ଼ିଥିଲେ ପଗଡ଼ି ପୁରୁଷ ମଧୁବାବୁ। ଆଜି ବି ସେହି ଏନ୍ତୁଡ଼ିଶାଳ ଚାଳ ଘର ମାଟି କାନ୍ଥରେ ଝୁଲୁଛି ଫଟୋ ଫ୍ରେମ୍ ଭିତରେ ମଧୁବାବୁଙ୍କ ଜୀବନ ଜୟ ଯାତ୍ରାର ଅଭୁଲା ସ୍ମୃତି ଛବି। ଏହି ଜନ୍ମ ମାଟିର ମାଟି ପାଣି ପବନରେ ଗୁଞ୍ଜରିତ ହେଉଛି ତାଙ୍କର ଦେଶଭକ୍ତିର ଗାଥା। ଝୁରୁଛି ଜନ୍ମମାଟି, ଝୁରୁଛନ୍ତି ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆ ଏବଂ ତାଙ୍କ ଦେଶଭକ୍ତିର ଗୁଣଗାନ କରୁଛନ୍ତି। ଏହି ଶ୍ରାଦ୍ଧ ବାର୍ଷିକୀରେ ତାଙ୍କ ଗାଁକୁ ଆସି ପ୍ରତିମୂର୍ତ୍ତିର ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ନିଜକୁ ଓଡ଼ିଆ ଭାବେ ଗର୍ବ ଅନୁଭବ କରୁଛନ୍ତି ଲୋକେ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଏହି ପୀଠର ଉନ୍ନତିକରଣର କାମ ହାତକୁ ନେଇଛି ସତ, ହେଲେ କାର୍ଯ୍ୟ ଏପର୍ଯ୍ୟନ୍ତ ସରୁନି। ଖାଲି ସେତିକି ନୁହେଁ, ଏହାକୁ ଜାତୀୟ ସ୍ମୃତି ପୀଠର ପରିଣତ କରିବାରେ ବିଳମ୍ବ ହେବା ଓ ଯେତିକି ଏହି ପୀଠକୁ ପ୍ରାଧାନ୍ୟ ଦେବା କଥା ରାଜ୍ୟ ସରକାରଙ୍କ ପକ୍ଷରୁ ହେଉ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କେଉଁଠି ନା କେଉଁଠି ଊଣା କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଆଜି ମଧୁବାବୁଙ୍କର ଶ୍ରାଦ୍ଧ ଦିବସ। 1934 ମସିହାରେ ମଧୁବାବୁ ଏଇ ଫେବୃଆରୀ 4 ତାରିଖରେ ମୃତ୍ୟୁବରଣ କରିଥିଲେ। ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେଇଛନ୍ତି ସରକାର, କିନ୍ତୁ ପ୍ରକୃତ ମଧୁବାବୁଙ୍କର ଯେଉଁଟା ବୈଠକଖାନା, ମଧୁବାବୁ ବିଲାତରୁ ଆସିକି ଯେଉଁ ଜାଗାରେ ଥିଲେ ବାଲିପୋଖରୀ ଉପରେ, ସେଇଟାକୁ ପର୍ଯ୍ୟଟନ କେନ୍ଦ୍ର କରିବା କଥା। ତା ନ କରିକିରି ଅନାବାଦୀ ଜାଗାରେ ତାକୁ କରାଯାଇଛି। 1912 ମସିହାରେ ମଧୁବାବୁ ସତ୍ୟନାରାୟଣପୁର ବାଳକ ପ୍ରାଥମିକ ବିଦ୍ୟାଳୟ କରିଥିଲେ। ତାପରେ ବିଲାତରୁ ଫେରିଲା ପରେ 1918 ମସିହାରେ ନାରୀ ଶିକ୍ଷାର ଉନ୍ନତି ପାଇଁ ମଧୁବାବୁ ଗୋଟେ ବାଳିକା ସ୍କୁଲ ତିଆରି କରିଥିଲେ। ସେଇ ବାଳିକା ସ୍କୁଲ ନିମ୍ନ ପ୍ରାଥମିକ ଥିଲା, ମୁଁ ତାକୁ ଉଚ୍ଚ ପ୍ରାଥମିକ କରି ମାଇନର ସ୍କୁଲ କରିକିରି ଅନ୍ତତଃ ସେଠି 23-24 ବର୍ଷ ହେଲା ରହିଥିଲି।
ଆଜି ହେଉଛି 87ତମ ଶ୍ରାଦ୍ଧବାର୍ଷିକ। ଏଥିରେ ଆମ ଗାଁ ଆଜି ଚଳଚଞ୍ଚଳ। ଆଜି ଏଇ ଯେଉଁ ଖାଲି ତ ଇଏ ଓଡ଼ିଶାର ନୁହନ୍ତି, ସମଗ୍ର ଦେଶର ଗର୍ବ, ଉତ୍କଳ ଗୌରବ ମଧୁସୂଦନ ଦାସ। ତେଣୁ ଆଜି ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ରଖିଛୁ ଏବଂ ତା ସହିତ ପିଲାମାନଙ୍କର ଚିତ୍ରାଙ୍କନ, ଝୋଟି ପ୍ରତିଯୋଗିତା ଠାରୁ ଆରମ୍ଭ କରି ମାରାଥନ୍ ଏବଂ ସାଧାରଣ ସଭା ପରେ ଆମେ ଭଜନ ସନ୍ଧ୍ୟା ବି ଆୟୋଜନ କରିଛୁ। ଆଜ୍ଞା, ପ୍ରଥମେ ତ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସିଏ ଆମକୁ ଆମ ଗାଁକୁ ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ଘୋଷଣା କରିଛନ୍ତି, କିନ୍ତୁ ସେଇ ରୂପରେ କାମ ହେଉନି। କାମ ବହୁତ ମନ୍ଥର ଗତିରେ ଚାଲୁଛି, ଯେଉଁଟାକି ସାଧାରଣ ଜନତାଙ୍କ ମଧ୍ୟରେ ବି ବିଭିନ୍ନ ପ୍ରକାର ଅସନ୍ତୁଷ୍ଟ ସୃଷ୍ଟି ହେଉଛି ଯେ କାମଟି ଯେତେ ଶୀଘ୍ର ଆରମ୍ଭ ହୋଇଥିଲା ସେତେ ଶୀଘ୍ର ସରିପାରିଲା ନାହିଁ।
ଅନ୍ୟପଟେ ମଧୁବାବୁଙ୍କ ଏହି ଐତିହ୍ୟକୁ ସାଇତି ରଖିଥିବା କସ୍ତୁରବା ଗାନ୍ଧୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସରକାରଙ୍କ ପଦକ୍ଷେପକୁ ମଧ୍ୟ ସ୍ୱାଗତ କରାଯାଇଥିବା ବେଳେ ଏହି ସ୍ଥାନର ଅଧିକରୁ ଅଧିକ ଉନ୍ନତିକରଣ କଲେ ଏହା ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୁଅନ୍ତା। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।